ଜନଜାଗୃତ ଚ୍ୟାନେଲ ତରଫରୁ ମୁଇଁ ଅଜୟ କୁମ୍ଭାର ଆଉ ମୋର ଭାଇ ଭିଡ଼ିଓ ପାର୍ଟନର ଲମ୍ବୋଦର କର୍ମୀ ସାଙ୍ଗେ କ୍ରାନ୍ତିକାରୀ ଜୁହାର ଆଉ ସ୍ୱାଗତ। ଆଜି ଆମେ ଖବର ପାଇଥିଲୁ ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ଯାଇକରି ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରୁଛନ୍ ବୋଲି। ସାଙ୍ଗେ ସାଙ୍ଗେ ଆମେ ସ୍ପଟକେ ପହଞ୍ଚିଥିଲୁ। ଦେଖବାର୍ ଲାଗି ପାଇଥିଲୁ ବିଦ୍ୟାଳୟର ଆଜ୍ଞାମାନେ ଠେଲା ଆଉ ଅଟୋ କରି କରି ଘର ଘର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରୁଛନ୍। ଆସୁନ୍ ଜାନ୍ମା ଆଜ୍ଞା କର୍ନୁ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାମ ମହାଦେବ ଭୋଇ ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତେଜଙ୍ଗର ହେଡ଼ମାଷ୍ଟର ଅଛେ।
ଆଜ୍ଞା। ଆଜ୍ଞା, ଏଇ ଘର ଘର କାହିଁକି ବହି ବଣ୍ଟନ କରୁଛନ୍ ଆଜ୍ଞା ଏଇଟା?
ଘର ଘର ଗଲେ ଏଇଟା ସାରା ବିଶ୍ୱରେ କରୋନା ମହାମାରୀ ଲାଗିଛି ଆର୍ ଆଉ ସାରା ଦେଶରେ ରାଜ୍ୟରେ ତାର ଲକଡାଉନ୍ ହେଇଛି ବୋଲେ ଛୁଆମାନେ ତାର ମାନେ ସ୍କୁଲକେ ଆସିନା ହୁଏ, ସେଥିଲାଗି ଆମେ ତାଙ୍କର ଘରକେ ଘର ଯାଇକରି ଆମେ ତାଙ୍କର ବହି ଦେଉଛୁ, ଯଦ୍ୱାରା ସେମାନେ ଖରା ମାସେ ସେମାନେ ଘରେ ରହିକରି ପଢ଼ିପାରିବେ ବୋଲି ସୁବିଧା କରୁଛୁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଭଲ ଲାଗିଲା ଆପଣଙ୍କର ପରିଶ୍ରମ ଦେଖିକରି। ଖରା ଦିନ ବିଆ ଆଉ ଘର ଘର ଆସିକି ଏତେ ଝାଲ ଗମ ବୋହିକରି ଆପଣ ଘର ଘର ଆସିକରି ପରିଶ୍ରମ କରୁଛନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏପ୍ରିଲ ମାସ, ମୁଡ଼ ଉପରେ ଟାନ୍ ଖରା, ତାର ସାଙ୍ଗେ ମହାମାରୀ କରୋନା ଭୂତାଣୁର ମହାମୁକାବିଲା, ସବୁକେ ସାମ୍ନା କରି ଆଜ୍ଞାମାନେ ଆଗେଇଥିଲେ ନିଜର କର୍ତ୍ତବ୍ୟ ଉପରେ। ଆମେ ଜାନବାର୍କେ ପାଇଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଓ ରାଜେନ୍ଦ୍ର କୁମାର ମିଶ୍ର ଆଜ୍ଞାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହସି ଖୁସି ଆଉ ମନୋଯୋଗ ଦେଇକରି କରସନ୍। ଯେନ୍ ଦିନଠାରୁ ବରପାଲି ବ୍ଲକକେ ଆସିଛନ୍ ବିଓ ଆଜ୍ଞା ରାଜେନ୍ଦ୍ର କୁମାର ମିଶ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକମାନଙ୍କର ସହିତ ଅତି ଉତ୍ତମ ସମ୍ପର୍କ ରଖିଛନ୍। ବରପାଲି ବ୍ଲକକେ ଗୁଟେ ଅଗ୍ରଣୀ ଶିକ୍ଷା ବ୍ଲକ ଭାବେ ଗଢ଼ି ତୁଲବା ତାଙ୍କର ପ୍ରୟାସ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ କହିଥିଲେ। ଆଜ୍ଞାମାନେ ବହୁତ ସଚେତନ ଆଉ ସୁରକ୍ଷିତ ସହିତ ଛାତ୍ରଛାତ୍ରୀଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ରେଜିଷ୍ଟରରେ ଦସ୍ତଖତ କରି କରି ପୁସ୍ତକ ପ୍ରଦାନ କରିଥିଲେ। ଦେଖବାର୍ ଲାଗି ପାଇଥିଲୁ ଆମେ ରକ୍ସା ପଞ୍ଚାୟତର ସରପଞ୍ଚ ବାବୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାଙ୍ଗେ ସାମିଲ ହେଇ ଘର ଘର ବୁଲି ବହି ବଣ୍ଟନ କରବାର ସାଙ୍ଗେ ସଚେତନ ମଧ୍ୟ କରାଉଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର୍ ନାଁ କେଶବ ରାଉତ, ରକ୍ସା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ମୁଁ ଦେଖୁଛେ ଯେ ଆପଣ ସ୍କୁଲ ଆଜ୍ଞାଙ୍କର ସାଙ୍ଗେ କାଁ କରି ସକାଳୁ ଲାଗିଛନ୍, ବହି ବଣ୍ଟନ କରୁଛନ୍?
ନାଇଁ, ସରକାର କାଣା ହେଇଛେ, ଆମକୁ ସରପଞ୍ଚ ମାନଙ୍କୁ ସ୍କୁଲର ଦାୟିତ୍ୱ ଦେଇ ନେଇଛନ୍।
ଆଜ୍ଞା।
ଯେନ୍ଟାକି ଆମର୍ ପଞ୍ଚାୟତରେ ଯେତ୍କି ବି ସ୍କୁଲ ଅଛେ, ଯେନ୍ ଆମର୍ ଚାରି ଖଣ୍ଡ ଗାଁର ସବୁ ଆଜ୍ଞା ମାନେ ସବୁବେଲେ ମୋତେ ସବୁବେଲେ ପଚରାସନ୍, କିଛି କାଣା ହେଲେ ମୋତେ ବୁଝସନ୍। ଆଜି ସରକାର ଯେନ୍ କୋଭିଡ଼-19 ଲାଗି ସରକାର ଛୁଆମାନଙ୍କୁ ଘର ଘର ତାମାନେ ବହି ପହଞ୍ଚାବାର୍ ଲାଗି ଦାୟିତ୍ୱ ଦେଇ ନେଇଛନ୍, କହିଛନ୍।
ଆଜ୍ଞା।
ସେଥିର୍ଲାଗି ଘର ଘର ଇଟା ଆସିକିରି ଗାଁ ଆସିକିରି ବହି ବଣ୍ଟା ହଉଛେ ପ୍ରଥମରୁ ଅଷ୍ଟମ ଯାଏ।
ଆଜ୍ଞା।
ଆଉ ସବୁ CRCC ଆଜ୍ଞା, ତାର ସାଙ୍ଗେ ଆମର ହେଡ଼ମାଷ୍ଟର କି ଆମର ଯାହା ବି ଶିକ୍ଷକମାନେ ସମସ୍ତେ ଅଛନ୍, ସମସ୍ତଙ୍କର ସହଯୋଗ ବି ରହିଛେ। ଆଉ ବହି ବାଣ୍ଟିବାର ସାଙ୍ଗେ ସାଙ୍ଗେ ବି ଗାଁରେ କେନ୍ତା କି ଦୂରତ୍ୱରେ ରହିବେ, ହାତ ଧୋଇବେ, ଏ ସବୁ ଥି ତାମାନେ ଶିକ୍ଷା ଦେତେ ବି ଯାଉଛନ୍ ସମସ୍ତଙ୍କୁ।
ଆଜ୍ଞା। ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମକୁ ବି ଖୁସି ଲାଗିଲା ଆପଣଙ୍କର ପରିଶ୍ରମ ଦେଖିକରି, ଆଜ୍ଞା ମାନଙ୍କର ସାଙ୍ଗେ ବୁଲି ବୁଲି ଘର ଘର ବହି ବଣ୍ଟନ କରବାର ଲାଗି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଗାଁ ଖୁଇଲମାନେ ପୁରା ଛିନା ଲାଗୁଥିଲା। ଜନସାଧାରଣ ଲକଡାଉନ ନିୟମକେ ବଢ଼ିଆ ମାନୁଛନ୍ ବାଗିର ଲାଗୁଥିଲା। ଆମେ ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ବିଭିନ୍ନ ଗାଁମାନଙ୍କୁ ଯାଇଥିଲୁ, ଯାଇକରି ଖବର ନେଇଥିଲୁ। ଆଉ ବି ବିଭିନ୍ନ ଗାଁମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟନ କରୁଥିଲେ। ଆସୁନ୍ ଜାନ୍ମା ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ଶିକ୍ଷକଙ୍କ ଠାନୁ।
ଦିଦି, ଏଇଟା କାଁ ଥିଲେ ବହି ବଣ୍ଟନ କରୁଛନ୍ ଘର ଘର ଆସିକରି? ପହିଲା ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସେବତୀ ହରିପାଲ, ଦଲପେତପାଲି ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ।
ଏ ବହିଟା ଘର ଘର ଆସିକରି କାଁ କରି ବଣ୍ଟନ କରୁଛନ୍?
ଏ କରୋନା ଭାଇରସ ଯେନ୍ତା ନେ ମାନେ ସାମାଜିକ ଦୂରତା ରଖବାର୍ ଲାଗି ଆମେ ଘର ଘର ଯାଇକରି ଛୁଆମାନଙ୍କୁ ଦଉଛୁଁ, ଯାର୍ ଫଳରେ ପାଠ ପଢ଼ି ପାରବେ ଛୁଆମାନେ।
ପୁରା ଗାଁ ସାରା ବାଣ୍ଟିବେ?
ହଁ, ଗାଁ ସାରା।
ଏଠାନେ କେତେ କେତେ କ୍ଲାସ୍ ତକ ଅଛି ଦଲପେତପାଲି ନ?
ପଞ୍ଚମ ଶ୍ରେଣୀ ତକ ଅଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ହଁ।
ଆଜ୍ଞା, ଆପଣଙ୍କର ପରିଚୟଟା?
ମୋର୍ ନାଁ ଆଜ୍ଞା ଶ୍ରୀଯୁକ୍ତ ଲଲିତ କୁମାର ମେହେର। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଦଳପତପାଲିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା, ଏ ବହି ଘର ଘର ଆସିକି କାଁ କରି ବଣ୍ଟନ କରୁଛନ୍?
ବର୍ତ୍ତମାନ ସରକାରଙ୍କର ଲକଡାଉନ ଚାଲିଛେ।
ଆଜ୍ଞା।
ଆଉ ସାମାଜିକ ଦୂରତ୍ୱ ଆରୁ ନିରାପତ୍ତାକେ ଭିତ୍ତି କରିକିରି ଆୱାରନେସ୍ ଲାଗି ଆମେ ଘର ଘର ଆସିକିରି ଛୁଆମାନଙ୍କୁ ଦଉଛୁଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁଁ।
ଆଜ୍ଞା। ଆଜ୍ଞା।
ଆଉ ସେମାନେ ଯେନ୍ ଛୁଟିଟା ଅଛି, ଘରେ ଯେନ୍ ରହିଯାଉଛନ୍, ସେମାନେ କେନ୍ତିକିରି ଭଲ କରି ପାଠ ପଢ଼ବେ, ତାଙ୍କର ଯେନ୍ତା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବା, ସେଥିର୍ଲାଗି ଆମେ ସବୁବେଳେ ଚେଷ୍ଟିତ।
ଆଜ୍ଞା।
ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଆମେ ଯାଇକିରି କେନ୍ତା ସାନିଟେସନ୍ ବ୍ୟବହାର କରିବେ, କେନ୍ତାକିରି ତାଙ୍କର ଘରମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୁଆ ପ୍ରଣାଳୀ କେନ୍ତାକିରି ମେଣ୍ଟେନ୍ କରିବେ, ସେ ହିସାବରେ ଆମେ ଜନସଚେତନତା ସୃଷ୍ଟି କରୁଛୁଁ।
ଆଜ୍ଞା।
ଆଉ ଘରକେ ଘର ଆସିକିରି ଆମେ ବହି ସବୁ ଛୁଆମାନଙ୍କୁ, ସବୁ ଆମର ଶିଶୁମାନଙ୍କୁ ଯାହା ଅଛନ୍, ଆମେ ବହି ବଣ୍ଟନ କରୁଛୁଁ।
ଠିକ୍ ଅଛି ଆଜ୍ଞା।
ସେମାନେ ଘରେ ରହିକିରି ପାଠ ପଢ଼ି ପାରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଖୁସି ଲାଗଲା, ଗର୍ବ ଲାଗଲା ଆମକୁ ବି ଦେଖିକରି ଆପଣଙ୍କର ପରିଶ୍ରମକେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍।
ଯେନ୍ ଦିନଠାନୁ କରୋନା ଭାଇରସ୍ ବ୍ୟାପିଛେ, ସେ ଦିନଠାନୁ ସ୍କୁଲ କଲେଜ ସବୁ ବନ୍ଦ ଅଛେ। ହାରାହାରି 2 ମାସ ପାଖାପାଖି ହେଇଗଲାନ। ହଠାତ୍ ଗାଁମାନଙ୍କୁ ଆଜ୍ଞାମାନଙ୍କର ପ୍ରବେଶ ଦେଖିକରି ଗାଁ ଲୋକ ବହୁତ ଖୁସି ହେଇଥିଲେ। ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ବିଭିନ୍ନ ଗାଁ ବିଦ୍ୟାଳୟମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହି ବଣ୍ଟନ କରବାର ସାଙ୍ଗେ ସାନିଟାଇଜର, ନୋଜ୍ ମାସ୍କ ଆଉ ବି ଅନ୍ୟାନ୍ୟ କୋଭିଡ-19ରୁ ସୁରକ୍ଷିତ ରହିବାର ଲାଗି ନିୟମମାନେ ବତାଉଥିଲେ ଗ୍ରାମବାସୀମାନଙ୍କୁ। ଆମେ ଦେଖବାର୍କେ ପାଇଥିଲୁ ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ସିଆର୍ସି ଆଜ୍ଞା ସଞ୍ଜୟ କୁମାର ସାହୁ ତେଜଙ୍ଗ କ୍ଲଷ୍ଟରର ବିଭିନ୍ନ ଗାଁ ବିଦ୍ୟାଳୟମାନଙ୍କୁ ଯାଇକରି ବହି ବଣ୍ଟନର ତଦାରଖ କରୁଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ସାନିଟାଇଜର ଆଉ ଦୂରତା ମେଣ୍ଟେନ୍ କରବାର ନିୟମ ଘର ଘର ବୁଲି ବତାଉଥିଲେ।
ଆଜ୍ଞା।
କାଣା ଆଜ୍ଞା ଏଇଟା?
ଏଇଟା ସାନିଟାଇଜର।
ହଉ, ସାନିଟାଇଜର।
ହଁ।
ଏଇଟା ପାଣି ପୁନା କିଛି ନାଇଁ?
ନା, ଏଇଟା କିଛି ନା, ଏଇଟା ପାଣି ନେଲେ ଆମେ ସେ ହ୍ୟାଣ୍ଡ ୱାଶ କଲେ ପାଣି ଲାଗ୍ବା। ଏଇଟା କିଛି ନା, ଆମେ ଯେଇଟା ଦିନକୁ ଚାରି ଥର, ପାଞ୍ଚ ଥର, ସାତ ଥର ଆମେ ଯେତେବେଳେ ବି ଯାଇ ଯାଉଛୁ, କେସି ଜିନିଷ ଛୁଁଛୁ, ଛୁଇଁଲା ପରେ ହାତ ନା ଧୋଇକିରି ବି ଏଟାକେ ଆମେ ଲଗେଇ ପାରମା। ହେଲା, ହାତ ଧୋଇକିରି ବି ଏଟାକେ ଆମେ ଲଗେଇ ପାରମା। ଏଇଟା ବହୁତ ବଢିଆ ଜିନିଷ ହେ। ଆଉ ଏଇଟା ଲଗାବାର ଦ୍ୱାରା ଆମର ହାତେ ଯେନ୍ ଜୀବାଣୁ କୀଟାଣୁ ଯାହା ବି ଥିବା ଏଟା
ନାଇଁ, ଏଟା ଲଗାବାର ପରେ କାଣା ଏଟା ଆମେ ହାତ ଧୋଇବାର ପଡବା?
ନା, ଏଇଟା ହାତ ଧୋଇବା ଲାଗି ନା ପଡେ।
ପାଏନ୍ ଦରକାର ନାହିଁ। ପାଏନ୍ ଦରକାର କିଛି।
ଏଇଟା।
देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू।
ଆଜ୍ଞାମାନେ ବହୁ ସଚେତନ ଆଉ ସୁରକ୍ଷିତ ସହିତ ଛାତ୍ରଛାତ୍ରୀଙ୍କୁ ନାଁ ପଢ଼ି ପଢ଼ି ବହି ବଣ୍ଟନ କରୁଥିଲେ। ଆସନ୍ ଜାନ୍ମା ଆଉ ଜଣେ ଶିକ୍ଷକ ଆଜ୍ଞା କନ୍ନ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ପ୍ରସନ୍ନ କୁମାର ବୁଧିଆ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅମାମୁଣ୍ଡା।
ଆଜ୍ଞା, ହଁ ଆଜ୍ଞା, ଏଇ ବହିପତ୍ର ଯେନ୍ ବାଣ୍ଟୁଛନ୍ ଘର ଘର ଯାଇକରି, ଏଇଟା କାଁଥିର୍ ଲାଗି ଆଜ୍ଞା?
ଏଇଟା ସରକାରଙ୍କର ଯେନ୍ କରୋନା ଲାଗି ଯେ ଲକଡାଉନର ଲାଗି, ସେଥିର୍ ଲାଗି ଘର ଘର ସରକାର ପଦକ୍ଷେପ ନେଇଛନ୍ ବହି ବାଣ୍ଟିବାର ଲାଗି, ଘରକେ ଘର ପହଞ୍ଚେଇ ନେବାର ଲାଗି। ସେଥିର୍ ଲାଗି ଆମେ ବି ଏଇଟା ସରକାରଙ୍କ ନିର୍ଦ୍ଦେଶକେ ମାନିକରି ଘରକେ ଘର ବହି ବଣ୍ଟନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା ଆମକୁ ବି ଦେଖିକରି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ?
ରକ୍ସା ପଞ୍ଚାୟତ।
ଆଜ୍ଞା।
ଗାଁ ମୋର ଅମାମୁଣ୍ଡା।
ଆଜ୍ଞା।
ସ୍କୁଲର ଚେୟାରମ୍ୟାନ୍ ମୁଇଁ।
ହଁ, ଆଜ୍ଞା, ନାଁ କାଣା ଆପଣଙ୍କର?
ବିରଞ୍ଚି ଭଗବତୀ।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଯେନ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହି ବଣ୍ଟନ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଛାତ୍ରଛାତ୍ରୀମାନେ ଗଲେ ବହୁତ ଖୁସି ହେଲେ। ଇ ଲକଡାଉନରେ ଯେନ୍ ବଣ୍ଟନ କଲେ, ବହୁତ ଆମର ଛାତ୍ରଛାତ୍ରୀମାନେ ବହୁତ ଖୁସି ହେଲେ। ପାଠ ପଢ଼ାରେ ଗଲେ ବହୁତ ଆନନ୍ଦିତ ହେବେ ବୋଲିକରି ଆମର ଆଶା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ନିଜର ପ୍ରୟାସରେ କିଛି କମ୍ ନାଇଁ କରି ପ୍ରାଣପଣେ ଚେଷ୍ଟାରେ ଲାଗିଥିଲେ ଘର ଘର ଛାତ୍ରଛାତ୍ରୀମାନଙ୍କର ପାସ୍କେ ବହି ପହଞ୍ଚାବାର ଲାଗି।
ଆଜ୍ଞା, ଆପଣଙ୍କର ନାମଟା ଆର୍ ପରିଚୟଟା କହିବେ?
ମୋର୍ ନାମ ହଉଛି ସିନ୍ଧୁ ଜୁଆଡ଼ି।
ଆଜ୍ଞା।
ପତେଇପାଲି, ପୋଷ୍ଟ ତିଲେଇମାଲ, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆଜ୍ଞା, ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେନ୍ ବହି ବଣ୍ଟନ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆମକୁ ତ ବହୁତ ଖୁସି ଲାଗୁଛେ, ଛୁଆମାନେ ଘରେ ଥାଇକିରି ନିଜର ବହିମାନେ ପାଇପାରିଲେ।
ଆଜ୍ଞା।
ସେଥିର୍ଲାଗି ଆମେ ବହୁତ ଧନ୍ୟବାଦ ଦଉଛୁଁ ଆଜ୍ଞାମାନଙ୍କୁ।
ଆଉ ତାର ସାଙ୍ଗେ ଆଜ୍ଞା ମାନେ କରୋନା ଭାଇରସରୁ କିଛି ସୁରକ୍ଷିତ ରହିବାର ଲାଗି ଆର୍ କିଛି କିଛି ଶିଖଉଛନ୍ କେଁ?
ହଁ, ଶିଖଉଛନ୍ ଆଜ୍ଞା, ଘରୁ ନାଇଁ ବାହାର ବୋଲିକିରି କହୁଛନ୍।
ବହୁତ ବହୁତ ଧନ୍ୟବାଦ।
ଆଉ ନିଜେ ଭଲ୍ ହାତ ଗୋଡ଼ ସଫା ସୁତୁରା କରି କରି ରହ ବୋଲିକିରି କହୁଛନ୍।
ବହୁତ ବହୁତ
ଛୁଆମାନଙ୍କୁ ବି ଘରେ ପଢ଼ାଶୁଣା ଟିକେ କର ରେ ବାବୁମାନେ ବୋଲି କହୁଛନ୍।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାରା ଦେଶ ସ୍କୁଲ କଲେଜ ଲକଡାଉନ ସିଚୁଏସନରେ ବନ୍ଦ ଥିଲା ବେଲକେ ଡକ୍ଟର, ପୋଲିସ, ସରକାର ଦେଶର ସେବାରେ ଲାଗିଛନ୍। ଇ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଲାଗି ଲକଡାଉନ ସିଚୁଏସନରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ବହୁତ ବଡ଼ କ୍ରାନ୍ତିକାରୀ ଯୋଗଦାନ ରଖିଛନ୍।
ଆଜ୍ଞା, ଆପଣଙ୍କର ପରିଚୟ, ଆପଣଙ୍କର ଗାଁ ଓ ନାଁଟା ଆଜ୍ଞା?
ମୋର୍ ଗାଁ ନାଁ ବାନ୍ଧିମୁଡ଼ା ଆଜ୍ଞା, ମୋର୍ ନାଁ ହଉଛି ଜମ୍ବେବସା।
ଆଜ୍ଞା, ଯେନ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେନ୍ ବହି ବଣ୍ଟନ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ୍ଞା, ବହୁତ ଭଲ ଲାଗଲା ଆଜ୍ଞା। ଲକଡାଉନ୍ ଲାଗି ସାରା ପୃଥିବୀ ସବୁ ଅସୁବିଧା ଅଛେ।
ହଁ ହଁ
ସବୁ ସୁବିଧା ହେଲା, ଆପଣ ସବୁ ସେଟିଂ କରାହଉଛି।
ହଁ ହଁ ବହୁତ ବହୁତ ଧନ୍ୟବାଦ।
ସବୁ ଠିକ୍ ଅଛି।
ଖୁସି ଲାଗୁଛେ ଆପଣଙ୍କୁ ଆଜ୍ଞା ମାନର ବହି ବାଣ୍ଟବାର ଦେଖିକରି?
ଏକ ନମ୍ବର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତ୍କି।
ଆମେ ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ବିଭିନ୍ନ ଗାଁ ବିଦ୍ୟାଳୟମାନଙ୍କୁ ବହି ବଣ୍ଟନର କାରଣ ବୁଝି ସାରିଲା ପରେ ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ସିଆର୍ସିସି ଆଜ୍ଞାକୁ ଭେଟିଥିଲୁ। ଆସନ୍ ଜାନମା ସିଆର୍ସିସି ଆଜ୍ଞାଙ୍କ ଠାନୁ କାଣା ଥିଲା ଆଜିର ମାହୋଲର ବିଷୟ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ। ଆଉ ମୁଇଁ ତେଜଙ୍ଗ କ୍ଲଷ୍ଟରର ସିଆର୍ସିସି।
ଆଜ୍ଞା, ଆମେ ଦେଖିଥିଲୁ ଯେ ଆପଣ ବି ଆଜ୍ଞା ମାନର ସାଙ୍ଗେ ବୁଲି ବୁଲି ଘର ଘର ବହି ବଣ୍ଟନ ସାଙ୍ଗେ ବୁଲି ବୁଲି ଥିଲେ। ଆଜ୍ଞା, ଆପଣ କାଁ କରି ଏନ୍ତା ବୁଲୁଛନ୍?
ନାଇଁ, ଏଇଟା ଯେହେତୁ ତେଜଙ୍ଗ କ୍ଲଷ୍ଟରଟା ମୋର କ୍ଲଷ୍ଟର ଆଉ ମୁଇଁ ସେ କ୍ଲଷ୍ଟରର ସିଆର୍ସିସି ଇନ ମୋର ବି କର୍ତ୍ତବ୍ୟ ରହିছে ଯେ ଆଜି ସେ ଶିକ୍ଷକମାନେ, ମୋର ଯେନ୍ ଶିକ୍ଷକ ଭାଇ ଭଉଣୀମାନେ ଯେନ୍ତା ଘରକେ ଘର ମାନେ ବୁଲି ବୁଲି ବହି ବାଣ୍ଟୁଛନ୍, ସେ ବହି ବାଣ୍ଟବାର ଗୋଟେ ତାର କାରଣ ଅଛି। ଯେହେତୁ ଆମେ ସମସ୍ତେ ଜାଣିଛୁଁ ଯେ ଆଜି ସାରା ପୃଥିବୀରେ ଯେ କରୋନା ମହାମାରୀ ଯେନ୍ ଗ୍ରାସ କରୁଛେ, ସେଟାକେ କେନ୍ତା କରି ଆମେ ପ୍ରତିହତ କର୍ମା ଏବଂ ସାମାଜିକ ଦୂରତ୍ୱ ଆମେ ରକ୍ଷା କର୍ମା, ରକ୍ଷା କରିକିରି ଆମେ ବହିକେ ବଣ୍ଟନ କର୍ମା। ବହି ଘରକେ ଘର ବଣ୍ଟନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଛୁଆମାନେ ଆମର ପାଠ ପଢ଼ିକିରି ସେମାନେ ନୂଆ ବହି ପାଇ ନାଇଁ ପାରି, ତାଙ୍କର ପାଖକେ ଯଦି ଆମେ ପହଞ୍ଚେଇ ପାରମା ବେଲେ ସେମାନେ ଘରେ ରହିକିରି କିଛି ନେଲେ ସେ ପାଠ ଟିକେ ପଢ଼ି ପାରବେ। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୋର ବୁଲବାର କାରଣ ହଉଛେ ଯେ ମୁଇଁ ତଦାରଖ କରୁଛେ ଯେ ପ୍ରକୃତରେ ମୋର ଶିକ୍ଷକ ଭାଇମାନେ ଆଉ ଠିକ୍ ହିସାବରେ ସେମାନେ ଦୂରତ୍ୱ, ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ କି ନା କରବାର୍, ଲୋକକୁ ସଚେତନ କରୁଛନ୍ କି ନା କରବାର୍, ସେଟା ମୁଇଁ ଦେଖୁଛେଁ। ଆଉ ପ୍ରକୃତରେ ମୋର କ୍ଲଷ୍ଟରର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍, ଆଜି ମୋର ତେଜଙ୍ଗ କ୍ଲଷ୍ଟରରେ ଦୁଇଟା ପଞ୍ଚାୟତ ଅଛେ। ଦୁଇଟା ପଞ୍ଚାୟତରେ କିଛି ନେଲେ 10ଟା ଖଣ୍ଡେ ଗାଁ ଅଛେ, ଆଉ ସେ 10ଟା ଗାଁରେ 10ଟା ସ୍କୁଲ ଅଛେ। ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଗାଁରେ ଆଜି ବହି ବଣ୍ଟନ କାର୍ଯ୍ୟକ୍ରମ ଚାଲିছে।
ଆଜ୍ଞା, ଏଇଟା ତ ବହି ବାଣ୍ଟିଲେ ଆଜ୍ଞା। ତ ଆଜ୍ଞା, ସ୍କୁଲର ହିସାବେ ଆର୍ ବି ବହୁତ ଏନ୍ତା ବାଣ୍ଟିବାର ଜିନିଷ ମାନେ ଥିସି ଆଜ୍ଞା। ଆଉ ବି କାଣା କରିଛନ୍ ଆଜ୍ଞା ବହି ବଣ୍ଟା ଆଗଲୁ?
ହଁ, ତାର ପୂର୍ବରୁ ଯେତେବେଳେ ଲକଡାଉନ ହେଲା, ଆମକେ ସରକାର ନିର୍ଦ୍ଦେଶ ଦେଲେ ଯେ ଛୁଆମାନେ ଯେହେତୁ ଆମର ସ୍କୁଲ ମାନେ ବନ୍ଦ ନାଇଁ, ଖରା ଛୁଟି ନାଇଁ ହେଇତେ, ତାର ପୂର୍ବରୁ ଲକଡାଉନ ହେଇଯାଇଛେ, ଯେନ୍ଟା ସ୍କୁଲ ବନ୍ଦ ହେଇଯାଇଛେ। ତ ସେଥିଲାଗି ସରକାର ଆମକେ ନିର୍ଦ୍ଦେଶ ଦେଲେ ଯେ ଛୁଆମାନଙ୍କର ଯେନ୍ MDM ଯେନ୍ ମାନେ ପଢୁଥିଲା, MDM ଯେନ୍ ଖାଉଥିଲେ ଆମର ସ୍କୁଲରେ, ସେଟାକେ ଆମେ ଡ୍ରାଏ ରାଇସ୍ ହିସାବରେ ଦେଇଛୁ। ପ୍ରତ୍ୟେକ ଛୁଆକେ ଆମେ 1ରୁ 5 କ୍ଲାସ୍ ଛୁଆମାନଙ୍କୁ 9 କେଜି ହିସାବରେ, 3 ମାସ 9 କେଜି ହିସାବରେ ଚାଉଳ ଦିଆହେଇଛେ। ଏବଂ 6, 7, 8 ଛୁଆମାନଙ୍କୁ 13 କେଜି 500 ଗ୍ରାମ ଲେଖା ଚାଉଳ ଦିଆହେଇଛେ। ସେଟା ଡ୍ରାଏ ରାଇସ୍ ହିସାବରେ ଆମେ ଦିଆହେଇଛେ।
ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କ କଥା ମୋତେ ବହୁତ ଭଲ ଲାଗିଲା ଆଜ୍ଞା। ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କୁ କିଛି ମନ୍ତବ୍ୟ ଦେବେ ଆଜ୍ଞା?
ହଁ, ମୁଇଁ ଇ ପରିପ୍ରେକ୍ଷୀରେ କିଛି କହିବି। ଯେହେତୁ ଆମେ ତ ବହି ବାଣ୍ଟିଦେଲୁ, ଆଉ ଏଇ ଜାଗାରେ ଆମର ଅଭିଭାବକମାନଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି ଯେ ଛାତ୍ରଛାତ୍ରୀମାନେ ବହିମାନେ ଯେନ୍ ପାଇଛନ୍, ପାଇଲା ପରେ ସେମାନେ ଟିକେ ଯଦି ସେ ଛାତ୍ରଛାତ୍ରୀମାନକେ ଟିକେ ଧ୍ୟାନ ଦେବେ, ଦେଖିବେ, ପଢ଼ାବେ ଟିକେ ବୋଇଲେ ଭଲ ହେଇପାରବା ବୋଲି ମୋର ଆଶା ଅଛି। ଆଉ ମୁଇଁ ଅଭିଭାବକମାନକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର ବିଶ୍ୱାସ ଅଛି ତାଙ୍କର ଉପରେ, ଆଉ ମୋର ଅନୁରୋଧ ବି ସେମାନେ ନିଶ୍ଚୟ ରକ୍ଷା କରିବେ, ଆଉ ସେମାନେ ନିଶ୍ଚୟ ଛୁଆର ମାନେ ଭବିଷ୍ୟତ ଲାଗି ସେମାନେ ଚେଷ୍ଟା କରିବେ ବୋଲି ମୋର ଆଶା ଅଛି। ତାର ସାଙ୍ଗେ ସେ ପାଖର ପାଖରେ ଯେନ୍ ଶିକ୍ଷକମାନେ ଅଛନ୍, ପ୍ରତ୍ୟେକ ଗାଁରେ ଆମର ତ ଶିକ୍ଷକ ଭାଇମାନେ ଅଛନ୍, ସେମାନକେ ବି ମୁଇଁ ମାନେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛେଁ ଯେ ସେମାନେ ନିଜ ନିଜର ଗାଁରେ ଯେନ୍ ଶିକ୍ଷକ ଭାଇମାନେ ଅଛନ୍, କମ୍ ସେ କମ୍ ନିଜ ନିଜର ଗାଁର ଛୁଆମାନକେ ସେମାନେ ଟିକେ ତଦାରଖ କରୁନ୍, ଟିକେ ଦେଖୁନ୍ କେନ୍ତା ସେ ଛୁଆ ଦୁଇ ଅକ୍ଷର ଭଲ ପାଠ ଜାନବା ବୋଲି। ଏଇଟା ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏନ୍ତା ସବୁବେଲେ ବରପାଲି ବ୍ଲକର ବିଓ ଆଜ୍ଞା ରାଜେନ୍ଦ୍ର କୁମାର ମିଶ୍ର ଏବଂ ତେଜଙ୍ଗ କ୍ଲଷ୍ଟରର ସିଆର୍ସିସି ଆଜ୍ଞା ସଞ୍ଜୟ କୁମାର ସାହୁ ଆମର ଅଞ୍ଚଳ ଉପରେ ସବୁବେଲେ ନଜର ରଖିଥାଉନ୍, ଯାହାଦ୍ୱାରା କି ଛାତ୍ରଛାତ୍ରୀ ଉଚ୍ଚକୋଟୀର ଶିକ୍ଷା ସହଜ ମାଧ୍ୟମରେ ପାଇପାରିବେ। ଆମେ ଦେଖୁଥିଲା ବରପାଲି ବ୍ଲକ ତେଜଙ୍ଗ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ-19ର ରୁଲ୍ସକେ ଫଲୋ କରି କରି ଆଉ ସଚେତନର ସହିତ ବହି ବଣ୍ଟନ କରୁଥିଲେ। ମୁଇଁ ଅଜୟ କୁମ୍ଭାର, ମୋର ଭାଇ ଭିଡ଼ିଓ ପାର୍ଟନର ଲମ୍ବୋଦର କର୍ମୀ ସାଙ୍ଗେ ଜନଜାଗୃତ ଚ୍ୟାନେଲ ତରଫରୁ କ୍ରାନ୍ତିକାରୀ ଜୁହାର। ଜୟ ହିନ୍ଦ, ଜୟ ଭାରତ।